ଆଣ୍ଟାର୍କଟିକା କ୍ଷେତ୍ରରେ ଥିବା ଗ୍ରୀନଲ୍ୟାଣ୍ଡ ଦଖଲ ପାଇଁ ଆମେରିକାର ଇଏ ବଡ଼ ଘୋଷଣା। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଗ୍ରୀନଲ୍ୟାଣ୍ଡ ଆମେରିକା ପାଇଁ ସମ୍ମାନର ପ୍ରଶ୍ନ ବୋଲି କହିବା ସହିତ ଯିଏ ଆମେରିକାକୁ ସମର୍ଥନ ନ କରିବ ପରିଣାମ ଭୋଗିବ ବୋଲି କଡ଼ା ଚେତାବନୀ ଦେଇଦେଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏଥିସହିତ ଗ୍ରୀନଲ୍ୟାଣ୍ଡ ଉପରେ ଆଟାକ୍ କରିବା ପାଇଁ ଆମେରିକା ନିଜର ସେନା ଠୁଳ କରିବାରେ ଲାଗିଛି। ଫାଇଟର ଜେଟ୍, ଟ୍ୟାଙ୍କ ଓ ସେନା ଠୁଳ କରି ଚାଲିଛି ଆମେରିକା। ଟ୍ରମ୍ପଙ୍କ ଖୋଲା ଧମକ ପରେ ଫ୍ରାନ୍ସ, ଜର୍ମାନୀ, ବ୍ରିଟେନ ସମେତ 6 ୟୁରୋପୀୟ ଦେଶର ସେନା ଏବେ ଗ୍ରୀନଲ୍ୟାଣ୍ଡରେ ପହଞ୍ଚି ସାରିଲେଣି। ଗ୍ରୀନଲ୍ୟାଣ୍ଡକୁ ନେଇ ଆମେରିକା ଓ ୟୁରୋପୀୟ ଦେଶ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ଗ୍ରୀନଲ୍ୟାଣ୍ଡରେ F-35 ଯୁଦ୍ଧ ବିମାନ ମୁତୟନ କରିଛି ଡେନମାର୍କ। ଆମେରିକାକୁ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବି ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଯେ ଆମେରିକା ଓ ନାଟୋ ଦେଶକୁ ରୁଷିଆର ଖୋଲା ଧମକ ଦେଇଛି। ଗ୍ରୀନଲ୍ୟାଣ୍ଡରେ ଆମେରିକା କିମ୍ବା ନାଟୋ ସେନା ପଶିଲେ ରୁଷିଆ ଓ ଚୀନ ବି ନିଜର ସେନା ପଠାଇବ ବୋଲି ପୁତିନ କହିଛନ୍ତି। ଏହାରି ମଧ୍ୟରେ ଗ୍ରୀନଲ୍ୟାଣ୍ଡକୁ ନେଇ ଏକ ଯୁଦ୍ଧ ଆସନ ପରିସ୍ଥିତି ସୃଷ୍ଟି ହୋଇଛି, ଅର୍ଥାତ୍ ଏକ ଯୁଦ୍ଧର ସମ୍ଭାବନା, ଯୁଦ୍ଧର ଆଶଙ୍କା ଏବେ ବଢୁଛି। ତ ଗ୍ରୀନଲ୍ୟାଣ୍ଡରେ ଏବେ ପରିସ୍ଥିତି କ'ଣ ଚାଲିଛି? ଗ୍ରୀନଲ୍ୟାଣ୍ଡକୁ ନେଇ ଆମେରିକା ଯେଉଁଭଳି ଆଭିମୁଖ୍ୟ ରଖିଛି ବା ଡୋନାଲ୍ଡ ଟ୍ରମ୍ପ ଯେଉଁଭଳି ବାରମ୍ବାର ଗ୍ରୀନଲ୍ୟାଣ୍ଡ ଦଖଲ ପାଇଁ ନଜର ରଖିଛନ୍ତି, ଏବେ ବଡ଼ ଘୋଷଣା ଆମେରିକା ତରଫରୁ ସାମ୍ନାକୁ ଆସିଛି କି ଯିଏ ଏ କ୍ଷେତ୍ରରେ ଆମେରିକାକୁ ସମର୍ଥନ ନ କରିବ ସେ ପରିଣାମ ଭୋଗିବ। ଗ୍ରୀନଲ୍ୟାଣ୍ଡ ଆମେରିକା ପାଇଁ ସମ୍ମାନର ପ୍ରଶ୍ନ, ସୁରକ୍ଷା ଦୃଷ୍ଟିକୋଣରୁ ଗ୍ରୀନଲ୍ୟାଣ୍ଡ ଗୁରୁତ୍ୱପୂର୍ଣ୍ଣ। ଗ୍ରୀନଲ୍ୟାଣ୍ଡରେ ସେପଟେ ଫ୍ରାନ୍ସ, ଜର୍ମାନୀ, ବ୍ରିଟେନ ପରି 6ଟି ୟୁରୋପୀୟ ଦେଶର ସେନା ଯାଇ ପହଞ୍ଚିଲେଣି। ଗ୍ରୀନଲ୍ୟାଣ୍ଡରେ F-35 ଯୁଦ୍ଧ ବିମାନ ମଧ୍ୟ ପହଞ୍ଚିଲାଣି। ଆମେରିକା ୟୁରୋପୀୟ ଦେଶ ମଧ୍ୟରେ ଏବେ ତିକ୍ତତା ବଢ଼ିଛି ଗ୍ରୀନଲ୍ୟାଣ୍ଡ ପାଇଁ। ସେପଟେ ରୁଷିଆ ମଧ୍ୟ ଚୁପ୍ ବସିନି। ରୁଷିଆ ରାଷ୍ଟ୍ରପତି ପୁତିନ ମଧ୍ୟ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଆମେରିକା ଆଉ ନାଟୋ ଦେଶକୁ। ରୁଷିଆର ଇଏ ଖୋଲା ଚ୍ୟାଲେଞ୍ଜ ବୋଲି କୁହାଯାଉଛି। ଗ୍ରୀନଲ୍ୟାଣ୍ଡରେ ଯଦି କୌଣସି ବି ସେନା ପଶେ ବା ରୁଷିଆ ଆଉ ନାଟୋର ସେନା ପଶନ୍ତି, ତାହେଲେ କ୍ଷମା କରିବେ, ଆମେରିକା ଆଉ ନାଟୋର ସେନା ଯଦି ଗ୍ରୀନଲ୍ୟାଣ୍ଡରେ ପଶନ୍ତି ତାହେଲେ ରୁଷିଆ ଆଉ ଚୀନର ସେନା ମଧ୍ୟ ଗ୍ରୀନଲ୍ୟାଣ୍ଡରେ ପହଞ୍ଚିଯିବ ବୋଲି ରୁଷିଆ ରାଷ୍ଟ୍ରପତିଙ୍କ ତରଫରୁ କୁହାଯାଇଛି, ରୁଷିଆ ତରଫରୁ କୁହାଯାଇଛି। ତେଣୁ ଏବେ ଗ୍ରୀନଲ୍ୟାଣ୍ଡ ଦଖଲ ପାଇଁ ଆମେରିକାର ଏ ଉଦ୍ୟମ ଭିତରେ ଅନେକ ୟୁରୋପୀୟ ଦେଶଗୁଡ଼ିକ ଗ୍ରୀନଲ୍ୟାଣ୍ଡ ସପକ୍ଷରେ ସାମ୍ନାକୁ ଆସୁଛନ୍ତି ବା ଆମେରିକାର ଏ ଆଭିମୁଖ୍ୟକୁ ବିରୋଧ କରୁଛନ୍ତି, ଟ୍ରମ୍ପଙ୍କ ଆଭିମୁଖ୍ୟକୁ ବିରୋଧ କରୁଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ଏକ ଯୁଦ୍ଧର ସମ୍ଭାବନା କାହିଁକି ବଢ଼ିଛି ଏବଂ କାହିଁକି କୁହାଯାଉଛି କି ଏବେ ଗ୍ରୀନଲ୍ୟାଣ୍ଡରେ ଯୁଦ୍ଧ ହେଇପାରେ କି, ଅର୍ଥାତ୍ ସାମ୍ନାସାମ୍ନି ହେଇପାରନ୍ତି କି ୟୁରୋପୀୟ ଦେଶ ଏବଂ ଆମେରିକା? କାହା କାହା ଭିତରେ ଯୁଦ୍ଧ ହେବ? ଗ୍ରୀନଲ୍ୟାଣ୍ଡକୁ କିଏ ଆମେରିକା ଦଖଲ କରିବା ପାଇଁ ଚାହୁଁଥିବା ବେଳେ ବର୍ତ୍ତମାନ ୟୁରୋପୀୟ ଦେଶଗୁଡ଼ିକ କାହିଁକି ଗ୍ରୀନଲ୍ୟାଣ୍ଡ କୁ ନିଜ ଆୟତ୍ତରେ ରହିବା ପାଇଁ କହିଛନ୍ତି ବା ସ୍ୱାଧୀନ ଭାବରେ ଗ୍ରୀନଲ୍ୟାଣ୍ଡ ଏବେ ଯେମିତି ଅଛି ସେମିତି ରହୁ ବୋଲି ସେମାନେ ଦାବି କରିଛନ୍ତି ଏବଂ ଆମେରିକା ଯେଉଁ ଦାବି କରୁଛି ବା ଯେଉଁ ଆଭିମୁଖ୍ୟ ରଖିଛି କି ଗ୍ରୀନଲ୍ୟାଣ୍ଡକୁ ନିଜ ଦଖଲକୁ ନେବ, କାହିଁକି ୟୁରୋପୀୟ ଦେଶଗୁଡ଼ିକ ରାଜି ହେଉନାହାନ୍ତି? ୟାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ଏ ବିଶ୍ୱ ସ୍ତରରେ, ବୈଶ୍ୱିକ ସ୍ତରରେ ଏକ ବଡ଼ ଚିନ୍ତା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଯେତେବେଳେ ନାଟୋର ଦେଶଗୁଡ଼ିକ, ୟୁରୋପୀୟ ଦେଶଗୁଡ଼ିକ ଏବେ ଆମେରିକା ବିରୋଧରେ ସାମ୍ନାକୁ ଆସିଲେଣି, ଅର୍ଥାତ୍ ଆମେରିକାର ଆଭିମୁଖ୍ୟକୁ ସେମାନେ ବିରୋଧ କଲେଣି। ତେଣୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି କି ଆମେରିକା ଯେଉଁ ବାଟରେ ଯାଉଛି ବା ଆମେରିକାକୁ ଯିଏ ସମର୍ଥନ ନ କରିବ ସିଏ ଆଗକୁ ପରିଣାମ ଭୋଗିବ। ଏବଂ କେବଳ ଏତିକି ନୁହେଁ, ଆମେରିକା ୟାର ଭିତରେ ଅନେକ କଟକଣା ମଧ୍ୟ ର ଧମକ ଦିଆଗଲାଣି। ତେଣୁ ଗ୍ରୀନଲ୍ୟାଣ୍ଡରେ ଆମେରିକା ଦଖଲ କରିବା ପାଇଁ ଚାହୁଁଥିବା ବେଳେ ଏବେ ୟୁରୋପୀୟ ଦେଶଗୁଡ଼ିକ ଗ୍ରୀନଲ୍ୟାଣ୍ଡରେ ନିଜର ଅସ୍ତ୍ରଶସ୍ତ୍ର ବା ନିଜର ଯୁଦ୍ଧାସ୍ତ୍ର, ଯୁଦ୍ଧ ବିମାନ ଗୁଡ଼ିକ ମୁତୟନ କରିବା ଆରମ୍ଭ କଲାଣି। ସେନା ମଧ୍ୟ ୟୁରୋପୀୟ ଦେଶର ଯାଇ ପହଞ୍ଚିଲେଣି ଗ୍ରୀନଲ୍ୟାଣ୍ଡରେ। ଏପଟେ ଭେନେଜୁଏଲାର ରାଷ୍ଟ୍ରପତିଙ୍କୁ ଉଠାଇ ନେବା ପରେ ଏବେ ଭେନେଜୁଏଲାକୁ ନିଜ ଦଖଲ ଭିତରକୁ ଆଣିବା ପାଇଁ ଯେଉଁ ପ୍ରଚେଷ୍ଟା ଆମେରିକା ରହିଥିଲା, ଠିକ୍ ସେଇଭଳି ଗ୍ରୀନଲ୍ୟାଣ୍ଡ ଉପରେ ମଧ୍ୟ ଆମେରିକା କରିବାକୁ ଯାଉଥିବା କୁହାଯାଉଛି। ଏବଂ ଗ୍ରୀନଲ୍ୟାଣ୍ଡ ଏକ ଗୁରୁତ୍ୱପୂର୍ଣ୍ଣ ସୁରକ୍ଷା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ବୋଲି ନିଜେ ଆମେରିକା ଦାବି କରି ଆସୁଛି। ତେଣୁ ଗ୍ରୀନଲ୍ୟାଣ୍ଡକୁ ନିଜ ଦଖଲକୁ ନେବା ଇଏ ଆମେରିକା ପାଇଁ ଏକ ସମ୍ମାନର ପ୍ରଶ୍ନ ବୋଲି ଆମେରିକା ତରଫରୁ ବାରମ୍ବାର କୁହାଯାଇ ଆସୁଛି। ଏବଂ ୟାର ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ସ୍ପଷ୍ଟ କରିଛନ୍ତି କି ଯିଏ ବି ଯେଉଁ ବି ଦେଶ ଆମେରିକାର ଏ ଆଭିମୁଖ୍ୟକୁ ବିରୋଧ କରିବେ, ଆମେରିକା ବିରୋଧରେ ଯିବେ, ସେମାନେ ତାର ପରିଣାମ ଭୋଗିବେ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ପ୍ରତିରକ୍ଷା ବିଶେଷଜ୍ଞ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ି ହୋଇଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ସମୟରେ ଗ୍ରୀନଲ୍ୟାଣ୍ଡକୁ ଆମେରିକା ଦଖଲ କରିବା ପାଇଁ ଚାହୁଁଛି, ସେପଟେ ୟୁରୋପୀୟ ଦେଶଗୁଡ଼ିକ ଆମେରିକାର ଏ ଆଭିମୁଖ୍ୟକୁ ବିରୋଧ କରୁଛନ୍ତି। ପରିସ୍ଥିତି ଆଗକୁ କ'ଣ ହେବ?
ଦେଖନ୍ତୁ, ଗ୍ରୀନଲ୍ୟାଣ୍ଡରେ ବର୍ତ୍ତମାନ ଯାହା ସିଚୁଏସନ ଅଛି, ସେଇଟା ନିଶ୍ଚିତ ଭାବରେ ଗୋଟେ ଉତ୍ତେଜକ ସିଚୁଏସନ ନିଶ୍ଚୟ କହିହବ। କିନ୍ତୁ ୟା ଫଳରେ ସମସ୍ୟା ହଉଛି ଯେ ବର୍ତ୍ତମାନ ଯଦି ଆମେରିକା ବଳପୂର୍ବକ ଯଦି ଆକ୍ୱାର କରିବାକୁ ଚେଷ୍ଟା କରେ, ତାହେଲେ ଏଠି ଡାଇରେକ୍ଟଲି ନାଟୋର ଯୋଉ କନଷ୍ଟିଟ୍ୟୁସନ ଅଛି ବା ତାଙ୍କର ଯୋଉ ସମ୍ବିଧାନ ଅଛି, ତାର ବିରୁଦ୍ଧାଚରଣ କରିବ ଏବଂ ନାଟୋରେ ଗୋଟେ ସିରିୟସ ଧରଣର ଏଥିରେ ଗୋଟେ ଡରା, ମାନେ ଯାହାକୁ କହନ୍ତି ସେ ମାନେ ଆପଣଙ୍କର ଗୋଟେ ଫାଟ ସୃଷ୍ଟି ହବ। ଯାହା ଫଳରେ କି ଆପଣ ଦେଖନ୍ତୁ, ଡେନମାର୍କ ହଉଛି ପ୍ରଥମେ ନାଟୋର ଯୋଉ 12 ଜଣ ସଦସ୍ୟ ଥିଲେ, ମାନେ Denmark, Belgium, Canada, USA, France, ଏମାନେ ଯୋଉ ପ୍ରଥମେ କରିଥିଲେ, ଡେନମାର୍କ ହଉଛି ତା ଭିତରେ ଗୋଟେ ଫାଉଣ୍ଡିଂ ମେମ୍ବର। ତେଣୁ ଯଦି ଆମେରିକା ଏଠାରେ ଆକ୍ରମଣ କରେ, ତାହେଲେ ଗୋଟେ ନାଟୋ କଣ୍ଟ୍ରି ଆଉ ଗୋଟେ ନାଟୋ କଣ୍ଟ୍ରିକୁ ଆକ୍ରମଣ କରିବା, ଏଇଟା ବୋଧେ ପ୍ରଥମ ଥର ପାଇଁ ନାଟୋର 75 ବର୍ଷରୁ ଅଧିକର ଇତିହାସ ଭିତରେ ଏଇଟା ପ୍ରଥମ ଥର ପାଇଁ ଯଦି ହବ ଯେ ଗୋଟେ ଦେଶ ଆଉ ଗୋଟେ ଦେଶକୁ ଆକ୍ରମଣ କରିବ। ତେଣୁ ଏଇ କ୍ଷେତ୍ରରେ କଣ ହବ ନା, ୟୁରୋପର ଯୋଉମାନେ ନାଟୋର ମେମ୍ବର, ସେମାନେ ଆମେରିକା ଠାରୁ ନିଶ୍ଚିତ ଭାବରେ ଅଲଗା ହେବେ ଏବଂ ଏଥିରେ ବଡ ଧରଣର ସୃଷ୍ଟି ହେବାର ବହୁତ ସମ୍ଭାବନା ରହିଛି। ଏବଂ ୟାର ଯୋଉ ରିପରକସନ, ମାନେ ୟାର ଯୋଉ ପ୍ରଭାବ ସମଗ୍ର ଜିଓ ପଲିଟିକ୍ସ ଆଉ ସମଗ୍ର ପୃଥିବୀ ଉପରେ ପଡିବ। ଏପରିକି ଟ୍ରେଡ ରିଲେଟେଡ ଇମ୍ବାର୍ଗୋ ଭବିଷ୍ୟତରେ ସୃଷ୍ଟି ହବ।
ତ ବର୍ତ୍ତମାନ ସମୟରେ ଯେଉଁଭଳି ଉତ୍ତେଜନା ଦେଖିବାକୁ ମିଳୁଛି ବା ଇଏ ପରିସ୍ଥିତି ଯଦି ଆଗକୁ ଆହୁରି ଜଟିଳ ହୁଏ, ୟାର ପ୍ରଭାବ ପୁରା ବିଶ୍ୱ ଉପରେ ପଡ଼ିବାକୁ ଯାଉଛି।
ଆମେରିକାର ଯୋଉ ସବୁ
ବହୁତ ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣ ଆମକୁ ସମୟ ଦେଇଥିଲେ, ବିଷୟରେ ଅଧିକ ଆଲୋଚନା କଲେ।